ନୟାଗଡ଼ର ବହୁଚର୍ଚ୍ଚିତ ମେରୁ ଶୋଭାଯାତ୍ରା ଏବଂ ଗୋଷ୍ଠୀ ସଂଘର୍ଷ ହତ୍ୟାକାଣ୍ଡ ଘଟଣା। ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ 8 ଜଣ ଅଭିଯୁକ୍ତଙ୍କୁ ଆଗରୁ ନୟାଗଡ଼ ଟାଉନ ଥାନା ପୋଲିସ ଗିରଫ କରିଥିବା ସମୟରେ ଆଜି ଆଉ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟା ଘଟଣାରେ ଦେଉଳପଲ୍ଲୀ ଗ୍ରାମର ରବି ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ତାଙ୍କୁ ଲୁଚାଇ ରଖିଥିବା ଅପରାଧରେ ରବିର ଭଣଜା ବୋହୂ ରଶ୍ମିତା ଜେନାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡ ପରେ ରବି ପ୍ରଧାନ ଦଶପଲ୍ଲା ଅଞ୍ଚଳରେ ଯାଇ ଲୁଚିଥିବାର ଖବର ପାଇ ଆଜି ଚଢ଼ଉ କରିଥିଲା ପୋଲିସ। ତେବେ ରଶ୍ମିତାଙ୍କ ଘର ଉପରେ ଚଢ଼ଉ କରି ରବି ପ୍ରଧାନଙ୍କୁ ଗିରଫ କରିବା ସହ ରଶ୍ମିତାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।